ରାଜ୍ୟସଭା ନିର୍ବାଚନ ଜିତିବା ପରେ ଦିଲ୍ଲୀପ ରାୟ ପୁରୀ ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଏହା ସହିତ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଭଲ କାମ କରିବି, ତେଣୁ ଏଥିପାଇଁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଦିଲ୍ଲୀପ। ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ନିଶ୍ଚିନ୍ତ ଥିଲି, ସେଇଥିପାଇଁ 2 ମାସ ପୂର୍ବରୁ ସମସ୍ତ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଥିଲି ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଯେଉଁ ବିଧାୟକମାନେ ମୋତେ କ୍ରସ୍ ଭୋଟିଂ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରହିଛି ଓ କିଛି ବିଧାୟକମାନଙ୍କର ଭଲ ପାଇବା ସମର୍ଥନ ରହିଥିଲା, ଯେଉଁଥିପାଇଁ ଏ ନିର୍ବାଚନ ଜିତିଲି ବୋଲି କହିଛନ୍ତି ଦିଲ୍ଲୀପ। ତେବେ ଆଜି ସମସ୍ତ ବିଧାୟକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଆପ୍ୟାୟିତ କରିବା ସହିତ କୃତଜ୍ଞତା ଜ୍ଞାପନ କରିବେ ବୋଲି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିକ୍ରିୟା ରଖୁଛନ୍ତି ଦିଲ୍ଲୀପ ରାୟ।